ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜି ତ୍ୱଚାରୁ ଆରମ୍ଭ କରି ବାଳ ପର୍ଯ୍ୟନ୍ତ ନେଚୁରାଲ୍ ଗ୍ଳୋ ଦେବ ଏହି ଚାରି ଗଛ। ପ୍ରତ୍ୟେକ ଗଛର ଔଷଧୀୟ ଗୁଣ ରହିଛି। ତେବେ ଅନେକ ଗଛ ରହିଛି ଯାହାର ପ୍ରାକୃତିକ ତତ୍ତ୍ୱ ମନୁଷ୍ୟର ସୌନ୍ଦର୍ଯ୍ୟ ବଢ଼ାଇବାରେ ସାହାଯ୍ୟ କରିଥାଏ। ଆସନ୍ତୁ ଜାଣିବା ଏମିତି କିଛି ଗଛ ବିଷୟରେ ଯାହା ଆପଣଙ୍କ ତ୍ୱଚାରୁ ଆରମ୍ଭ କରି ବାଳ ପର୍ଯ୍ୟନ୍ତ ନେଚୁରାଲ୍ ଗ୍ଳୋ ଦେବ। ଟି ଟ୍ରି ତେଲ। ବ୍ରଣ ପାଇଁ ଟି ଟ୍ରି ତେଲ ବହୁତ ଉପକାରୀ। ଏହି ତେଲ 2 ବୁନ୍ଦାରେ ନଡ଼ିଆ ତେଲ କିମ୍ବା ବାଦାମ ତେଲ 12 ବୁନ୍ଦା ମିଶାନ୍ତୁ। ଏହାକୁ ପ୍ରଭାବିତ ସ୍ଥାନରେ ଲଗାନ୍ତୁ। ଏହାକୁ ଧୋଇବା ପୂର୍ବରୁ 10ରୁ 15 ମିନିଟ୍ ଯାଏଁ ଛାଡ଼ନ୍ତୁ। ସନବର୍ଣ୍ଣ ପାଇଁ ଏଲୋବେରା ଅଲରାଉଣ୍ଡର ପ୍ଲାଣ୍ଟ ଅଟେ, ଯାହା ମୁହଁରୁ ଆରମ୍ଭ କରି ଦାଗ ଓ ସନବର୍ଣ୍ଣ ଠିକ୍ କରିପାରେ। ଏଲୋବେରା ତ୍ୱଚାରୁ ଜ୍ୱଳନ ଓ ଫୁଲାପଣ ଭଲ କରିଥାଏ। ଏଲୋବେରା ଜେଲ୍କୁ ସନବର୍ଣ୍ଣ ସ୍ଥାନରେ ଲଗାଇଲେ ଏହା ଭଲ ହୋଇଥାଏ। ଅଧିକ କାମ କରିବା ପାଇଁ ଜେଲ୍କୁ କିଛି ସମୟ ପାଇଁ ଫ୍ରିଜରେ ରଖନ୍ତୁ। ଲିମ୍ବ। ରୁପି ପାଇଁ ଲିମ୍ବ ଏକ ଔଷଧୀୟ ଗଛ, ଯାହା ବହୁ ପ୍ରକାର ବ୍ୟୁଟି ପ୍ରୋବ୍ଲେମ୍ ସମାଧାନ କରିଥାଏ। ଗୋଟିଏ ମୁଠା ଲିମ୍ବ ପତ୍ରକୁ ଅଳ୍ପ ପାଣିରେ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ ବନାନ୍ତୁ। ଏହି ପେଷ୍ଟକୁ ଏକ ପାତ୍ରରେ ଦହି ମିଶାଇ ଭଲ ଭାବରେ ମିଶାନ୍ତୁ। ମିଶ୍ରଣକୁ ମୁଣ୍ଡ ବାଳରେ ଲଗାନ୍ତୁ। ଏହାକୁ ଧୋଇବା ପୂର୍ବରୁ 15ରୁ 20 ମିନିଟ୍ ରଖନ୍ତୁ। ତୁଳସୀ। ଭଲ ଓ ପରିଷ୍କାର ତ୍ୱଚା ପାଇଁ ତୁଳସୀ ଠାରୁ ଭଲ ଆଉ କିଛି ନାହିଁ। ତୁଳସୀ ଆଣ୍ଟିବ୍ୟାକ୍ଟେରିଆ, ଆଣ୍ଟି ଇନଫ୍ଲାମେଟୋରିଆ ଓ ସ୍କିନ୍ ସମସ୍ୟା ପାଇଁ ରାମବାଣ ହୋଇଥାଏ। ଏହା ତ୍ୱଚାର ସବୁ ପ୍ରକାର ସମସ୍ୟା ସମାଧାନ କରିଥାଏ। ଗୋଟିଏ ମୁଠା ତୁଳସୀ ପତ୍ରକୁ ଅଳ୍ପ ପାଣିରେ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ ବନାନ୍ତୁ। ଏହି ପେଷ୍ଟକୁ ଚେହେରାରେ ଲଗାନ୍ତୁ। ଏହାକୁ ଧୋଇବା ପୂର୍ବରୁ 10ରୁ 15 ମିନିଟ୍ ଯାଏଁ ଛାଡ଼ି ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।